ପ୍ରକାର ଆପଣ ଗୀତ ଗାଉଛନ୍ତି, ଘରେ ସମସ୍ତେ ଥିବେ, ଯୋଉ ଆପଣଙ୍କ ଘର ସଦସ୍ୟମାନେ, ସେମାନେ ବି ଫଲୋ କରୁଥିବେ, ମାଇକ୍ ଧରି ଏମିତି ଗାଉଥିବେ, ସେମିତି ଆପଣଙ୍କୁ ଦେଖିକି ଇମିଟେଟ୍ କରନ୍ତି?
ପୁଅ ଏବେ ଟିକେ ଫଲୋ କଲାଣି, ପୁଅ ଟିକେ ଟିକେ ଫଲୋ କଲାଣି। ତ ସେ ତା ପାଇଁକି ବି ଗୋଟେ କିବୋର୍ଡ଼ ଛୋଟ କିଣା ହେଇଯାଇଛି, ଗୋଟେ ମାଇକ୍ରୋଫୋନ୍, ସେ ବି ଏମିତି ଏବେ ଧରିକି ଗୀତ ଗାଇଲାଣି, ସିଏ ଫଲୋ କଲାଣି ଟିକେ ଟିକେ। ଘର ସଦସ୍ୟ ସେମିତି କହିବାକୁ ଗଲେ ମୋ ଶାଶୁ ବହୁତ ଭଲ ଗୀତ ଗାଆନ୍ତି।
ହୁଁ
ଆଉ ପୂର୍ବକୁ ଯଦି ପଳେଇବା, ଘରେ ମୋ ବାପ ଘରେ ମୋ ବୋଉ ବହୁତ ଭଲ ଗୀତ ଗାଏ, ଆଉ ସେ ଓଡ଼ିଶୀ ଡ୍ୟାନ୍ସ ବି କରୁଥିଲେ।
ହୁଁ।
ମୋ ଆଜି ଏଇଠି ଯଦି ଅଛି ମୋ ଭାଇଙ୍କ ପ୍ରଚେଷ୍ଟାରେ। ସେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ଥିଲେ, ସବୁବେଳେ ମୋତେ ନେଇକି ଯିବା ଆସିବା, ବହୁତ କିଛି ମୋ ପାଇଁ ମୋ ଭାଇ କରିଛନ୍ତି। ସେଇଟା ଏକ୍ସପ୍ରେସ୍ ବି ମୁଁ କରିପାରିବିନି। ମୋତେ ସେଇ ଦିନର କଥାଟା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ଯେ ମୋ ଭାଇ ମୋ ପାଇଁ କ'ଣ କରିଛନ୍ତି। ଆଉ ମୁଁ ତାଙ୍କ ସ୍ୱପ୍ନଟାକୁ ବୋଧେ ଆଜି ପର୍ଯ୍ୟନ୍ତ ସାକାର କରିପାରିନି। ଯେଉଁଦିନ ସେଇ ଲେବୁଲରେ ପହଞ୍ଚିବି, ସବୁଠାରୁ ଯିଏ ଅଧିକ ଖୁସି, ବାପା ବୋଉଙ୍କ ଠାରୁ ଅଧିକ ଖୁସି ବୋଧେ ମୋ ଭାଇ ହେବେ।
ନିହାର, ଆପଣ ଅନେକ ସମୟରେ ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରାୟତଃ ଗାଆନ୍ତି ଆପଣ ଷ୍ଟେଜ୍ ପ୍ରୋଗ୍ରାମରେ।
ହଁ।
ଯଦି ଏବେ ଆପଣଙ୍କର ଅକ୍ଷୟ ମହାନ୍ତିଙ୍କର ଚିଠି ମୋର ଟିକି ଚଢ଼େଇ, ଯେଉଁ ଗୀତ ଆଜି ବି ମନେ ଅଛି, ଆଜି ବି ସେ ଗୀତ ଶୁଣିଲେ ପୁରା ନୂଆ ଭଳି ଲାଗେ, ଆପଣ ଦୁଇ ଜଣ ଯଦି ଚାହିଁବେ ଟିକେ।
ହୁଁ ହୁଁ ନିଶ୍ଚିତ। ହୁଁ। ଚିଠି ମୋର ଟିକି ଚଢ଼େଇ ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ କହିବ ଯାଇ, ସେଇ ଚଢ଼େଇ କହିବ ଯାଇ, ଲେଖିଛି ଯିଏ ସେଇ ଚିଠିକି,
ସେଇ ତୋରି ପାଇଁ, ତୋ ପାଇଁ,
ତୋରି ପାଇଁ ତୋ ପାଇଁ, ତୋରି ପାଇଁ ତୋ ପାଇଁ।
ତୋରି ପାଇଁ, ତୋ ପାଇଁ।
କିନ୍ତୁ ଆପଣଙ୍କର ଗୋଟିଏ ଗୀତ ଜାଣିଥିବେ ଯାହାର ଡିମାଣ୍ଡ ବଢ଼ିଗଲା, ସେଦିନ ଚାନ୍ଦିନୀ ରାତିରେ, ସେ ଯୋଉ ଗୀତର ଯୋଉ ମୁଖଡ଼ାଟାକୁ ପୁଣି ରିମେକ୍ କରିକି ପୁଣି ତାକୁ।
ହଁ, ଗୀତର ଗୋଟେ ଲାଇନ୍କୁ ଆମେ କ୍ଲିକ୍ ଲାଇନ୍ ହିସାବରେ ନେଇଛୁ। ଏଇ ଆଇଡ଼ିଆଟା ମୁଁ କହିବି ନିର୍ମଳ ମାମାଙ୍କର ଥିଲା।
ଏବେ ବି ସେ ଗୀତ ଆପଣଙ୍କର ଯଦି ମନେ ପଡୁଛି, ପୁଣି ଥରେ ଦର୍ଶକଙ୍କୁ ଶୁଣାଇବା ପାଇଁ ଚାହିଁବେ,
ମନେ ପଡ଼ୁଛି କ'ଣ, ମନେ ପଡ଼ୁଛି କ'ଣ, ସବୁ ଷ୍ଟେଜ୍ରେ ଗାଇବାକୁ ପଡ଼ୁଛି ଦୁଇଥର ତିନିଥର ଲେଖା।
କାରଣ ଏଇ ଗୀତର ଡିମାଣ୍ଡ ଅଧିକ ଅଛି।
ହଁ, ସବୁ ଷ୍ଟେଜ୍ରେ ଗାଇବାକୁ ପଡ଼ୁଛି। ଆଉ ବେଶୀ ଖୁସି ଲାଗେ ଯେ ମୋ ଗୀତ ଅଲଗା ଗ୍ରୁପ୍ରେ ଅଲଗା ସିଙ୍ଗର ମାନେ ଗାଉଛନ୍ତି, ସେଇଟା ଶୁଣିଲା ପରେ ବେଶୀ ଖୁସି ଲାଗୁଛି। ମୁଁ ନବୀନ ବୟସୀ ବାଳା ଗୋ, ମତେ ଲଙ୍ଗ ଡ୍ରାଇଭ୍ ନେଇ ପଳା, ଧନ ତମେ ନଙ୍ଘା ବ୍ୟାଚଲରଟେ, ମତେ ଦେଇ ଦିଅ ମଲ୍ଲି ମାଳା। ଏମିତି ତୀର ମାଇଲ ହିରୋ, ଏମିତି ତୀର ମାଇଲ ହିରୋ, ମୁଁ ଶୋଇ ପାରୁନାହିଁ ଶାନ୍ତିରେ। ଦିନ ଚାନ୍ଦିନୀ ରାତିରେ ଏକି ଲଭ୍ କଲ ମୋ ସାଥିରେ।
ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ ଗୀତ।
ଆଚ୍ଛା, ଏତେ ସାରା ଗୀତ ଯେତେବେଳେ ଏକା ସାଙ୍ଗରେ ଗାଉଛନ୍ତି, ମାନେ ବେଳେ ବେଳେ ଏମିତି ହେଇଥିବ କି ଲିରିକ୍ସ ଭୁଲି ଯାଇଥିବେ, କିନ୍ତୁ ତାକୁ କେମିତି ମ୍ୟାନେଜ କରିଦେଇଥିବେ, ଆଉ କୋଉ ଗୀତ ସାଙ୍ଗେ ମିଶେଇକି ମ୍ୟାନେଜ କରିଦେଇଥିବେ, ସେମିତି ହେଇଛି?
ହଁ, ବହୁ ନାଇଁ ନାଇଁ, ବହୁତ ସମୟ ହେଇଛି। ବିଶେଷ କରି ଅଡ଼ିଏନ୍ସ ତଳୁ ଗୋଟେ ଗୀତ ଫରମାଇଶ କରୁଛନ୍ତି ଅନ୍ ସ୍ପଟ୍, ମାନେ ତଳୁ ଗୋଟେ ଫରମାଇଶ ହେଉଛି, ତଳୁ ଗୋଟେ ଗୀତ ଫରମାଇଶ ହେଉଛି।
ବହୁତ ଲିରିକ୍ସ ଭୁଲ ଗାଆନ୍ତି ଷ୍ଟେଜରେ ପୁରା।
ଗୀତ ଫାଷ୍ଟ ମୁଖୁଡ଼ା ମନେ ଅଛି, ଫାଷ୍ଟ ଅନ୍ତରା ମନେ ଅଛି, ସେକେଣ୍ଡ ଗୀତ ଅନ୍ତରା, କିନ୍ତୁ ଗାଇବାକୁ ପଡ଼ିବ, କାରଣ ସେ ଯେଉଁ ମୁଡ଼ରେ ଥିବେ ସେ ଗୀତରେ ନହେବ ସେ ମାହୋଲଟା ହେବ, ବାଧ୍ୟ ହେଇ ଗାଇବାକୁ ପଡ଼େ, ସେ ଅନ୍ତରାକୁ ପଡ଼େ।
ହୁଁ
ବେଳେବେଳେ ମନେ ପଡ଼ିଯାଏ, କାରଣ ଏତେ ହାବିଟ୍ ହେଇଗଲାଣି ଯେ ଏତେ ବର୍ଷ କାମ କରି କରି ମନେ ପଡ଼ିଯାଏ, ମାନେ ଟିକେ ମନେ ପଡ଼ିଗଲେ ସେ ଲାଇନ୍ ଗୋଟେ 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 ମନେ ପଡ଼ିଯିବ।
ମନେ ପଡ଼ିଛି।
ହୁଁ।
ଆଉ ବେଳେବେଳେ ହେଇଛି ଗୋଟେ ଗୋଟେ ଲାଇନ୍ ମନେ ପଡ଼େ, ତାକୁ ଟିକେ ଗେଞ୍ଜେଇବାକୁ ପଡ଼େ ଟିକେ ଟିକେ।
ମନେ ନାହିଁ ଯେତେବେଳେ ଅଲଗା କୋ ଆର୍ଟିଷ୍ଟ ବି ଥାଆନ୍ତି।
ମନେ ନଥିବ, ଏମିତି ହେଇଥିବ ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ମିଶେଇ ମାଶେଇ ଗାଇ ଦେଇଥିବେ।
ନା, ସେମିତି ହୁଏନି, ମାନେ ହିନ୍ଦୀ ଗୀତର ହିନ୍ଦୀ ଲିରିକ୍ସ, ଓଡ଼ିଆର ଓଡ଼ିଆ
ଆଚ୍ଛା।
ନାଇଁ ନାଇଁ, ରିପିଟ୍ ବି ମନେ କରନ୍ତୁ ଗୋଟେ ଅନ୍ତରା ମନେ ଅଛି
ସବୁ।
ହୁଁ
ତ ସେ ଗୋଟେ ଅନ୍ତରାକୁ ବି ଦୁଇଥର ଗାଇବାକୁ ପଡ଼ିବ, ଯେହେତୁ ଆମକୁ ଗୀତଟା କମ୍ପ୍ଲିଟ୍ କରିବାର ଅଛି, ଦୁଇଟା ଅନ୍ତରା ଗାଇବାର ଅଛି, ତ ସେମିତି ବି ବେଳେବେଳେ ହୁଏ।
ହୁଁ।
ଏଇଠି ଦର୍ଶକଙ୍କୁ ମଧ୍ୟ କହିବା ପାଇଁ ଚାହିଁବୁ, ଆପଣମାନେ ଅପେକ୍ଷା କରିଥାନ୍ତୁ, କାରଣ ପୂଜା ବଜାରରେ ହଲଚଲ କରିବା ପାଇଁ ଆସୁଛନ୍ତି ନିହାର ଚମେଲି, ଯେମିତିକି ଫୁଲ୍ ଏଣ୍ଟରଟେନ୍ କରିବା ପାଇଁ ବହୁତ ସାରା ଗୀତ ସହ। ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆପଣମାନଙ୍କର ଛୋଟ ଛୋଟ ଗୀତ।
ଛାତିର ସ୍ପନ୍ଦନ ମୋର ଆସେ ଯାଏ ଯେତେ ଥର, ଆଖିର ପଲକ ମୋର ପଡ଼ି ଉଠେ ଯେତେ ଥର, ତୁ ମୋ ହାର୍ଟ ବିଟ୍।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ହେ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ମୋତେ ଛୁଇଁ ମୁଁ ଭୁଲିବି ନାହିଁ।